କଳିତ କଳିତ ଜୟ ଜୟ
ଏ ଇସୁ! ଇସୁ! ଏ ଇସୁ!
କଣ ହେଲା ଜେଜେ?
ଇସୁ କୁଆଡେ ଗଲା?
ଭାଇନା ତ ଏବେ ବାହାରକୁ ଚାଲିଗଲେ।
ଆରେ, ବାହାରକୁ ଚାଲିଗଲା? ଆସୁ, ମୁଁ ତାକୁ ଏଇଠି ଅପେକ୍ଷା କଲି।
କାହିଁକି, କାହିଁକି ଏତେ ବଡ ପାଟି କରୁଛ? କଣ?
ମୁଁ ପାଟି କରୁଛି? ଆରେ, ଗୋଟେ ଅପରିଚିତକୁ ମୋ ଘରେ ଆଣିକୁ ରଖିଛି, ମୋ ଜାତି ନଷ୍ଟ କରିବାକୁ ବସିଛି। ମୁଁ ଏଇ ଚୁପଚାପ ବସିବି?
ଓହୋ, କାହାକୁ ତମେ ଅପରିଚିତା କହୁଛ? ଓହୋ, ମୁଁ ବୁଝିଗଲି, ବୁଝିଗଲି। କାଲି ରାତିରୁ ଯୋଉ ଝିଅ ଆମ ଘରେ ଆସି ଅଛି, ତମେ ତାକୁ ଅପରିଚିତା କହୁଛ? ଜେଜେ, ସେ ଛୋଟ ଝିଅ ନୁହଁ, ସେ ଜଣେ ଡକ୍ଟରର ଝିଅ।
ସେ ଡକ୍ଟର ଝିଅ ଯାହା ଝିଅ, ଇଏ ତା ବାପାର କଣ ଘର ନେଇ ମୋ ଘରେ ଆସି ରହିବ?
ଜେଜେ, ତା ଘର ଦୁଆର ଦେଖିଲେ ତମ ମୁଣ୍ଡ ପୁରା ଘୁରେଇ ବୁଲେଇବ।
ଏ, ଇଏ ଘର ବଡ ହେଇଗଲା, ଜାତି ବଡ ହେଇଯାଇନି ରେ। ଏଇଟା ଗୋଟେ ନିଶ୍ଚୟ ଛୋଟ ଜାତିର ଝିଅ।
ବୁଝିଲ ଜେଜେ, ତମେ ଆଉ ଆଗକୁ ଯାଇପାରିବନି। କାହିଁକି ନା ତମେ ସେ ଜାତି ପ୍ରଥା ପାଖରେ ରହିଗଲ। ଆଚ୍ଛା ଜେଜେ, ଚିନ୍ତା କଲ, ସେ ଆସିବା ପରଠାରୁ ତା ଚାଲି ଚଳନ, ଆଚାର ବ୍ୟବହାର କୋଉଥିରେ ତମେ ତ୍ରୁଟି ପରିଲକ୍ଷିତ କରିଛ? କରିଛ କି? ଆଚ୍ଛା ଜେଜେ, ତାପରେ ସେ ଗୁରୁଜନ ହିସାବରେ ତମକୁ ସମ୍ମାନ ଦେଇଛନ୍ତି ନା ନାହିଁ?
ଦେଇଛି, ଦେଇଛି।
ମୁଣ୍ଡିଆ ମାରିଛନ୍ତି ନା ନାହିଁ? ଯୋଉ ଝିଅ ପାଖରେ ଏତେ ଭଲ ଗୁଣ ଅଛି, ତାକୁ କେମିତି ତମେ ଘୃଣା କରିପାରୁଛ?
ଏ ଶୁଣୁ, ମୋ ଧାରଣା ସମ୍ପୂର୍ଣ୍ଣ ବଦଳିଗଲା। ମୁଁ ଭାବିଲି ସେଇଟା ଗୋଟିଏ ନିଶ୍ଚୟ ଛୋଟ ଜାତିର ଝିଅ।
ନାଇଁ ଜେଜେ, ସେମିତି କେମିତି ହବ? ତମେ ସମସ୍ତଙ୍କୁ ଭୁଲ ଧାରଣାରେ ଦେଖ ନାହିଁ।
ଆଚ୍ଛା ଶୁଣ, ଆଉ କିଛି ମତେ କହନା। ଏଇ, ଓ, ମୁଁ ଗୋଟେ କଥା ଜାଣିବାକୁ ଚାହେଁ।
କଣ କହିବ କୁହ, ମୁଁ ଠିଆ ହେଇଛି, ପଚାର।
ଆମ ଇସୁ ଅନନ୍ୟାକୁ ଭଲ ପାଉନି ତ?
ଏ ତେରିକି, ତମେ ମତେ ସେ କଥା କାହିଁ ପଚାରୁଛ? ଯିଏ ଭଲ ପାଉଛି ତମେ ତାକୁ ପଚାର, ମୁଁ କେମିତି ଜାଣିବି ଏ କଥା କହିଲ?
ଏ ଶଳା, ଇଏ ପ୍ରେମରେ ତୋର ବେଶୀ ଅଭିଜ୍ଞତା, କଥାଟାକୁ ଅନୁମାନ କରି ଜାଣିପାରୁନୁ?
ଜେଜେ, ଅନୁମାନ ସବୁବେଳେ ସତ ହୁଏନି। ବରଂ ଭଲ ହବ ତମେ ଭାଇନାଙ୍କୁ ପଚାରି ବୁଝ। ମୋର ତେଣେ ଟ୍ରେନ ଟାଇମ ହେଇଗଲାଣି, ମୁଁ ଆସୁଛି।
ଏ ମୋ କଥା ଟିକେ। ପୁଅ ବୋହୂ ଗାଡି ଆକ୍ସିଡେଣ୍ଟରେ ମରିଗଲେ। ଏତେ ବଡ ଝଡ଼ ବହିଯିବା ପରେ ପୁଣି ମୁଁ ଘରର ମଝି ଖୁଣ୍ଟ ହେଲି, ଛପରକୁ ଟେକି ଧରିଲି କେବଳ ଏ ଛୁଆ ଦିଟାକୁ ଛାଇ ଦବା ପାଇଁ। ହେଲେ ଝଡ଼ ବୁଝିଲାନି, ପୁଣି ଥରେ ଫେରିଲା ଆଉ ମୋ ଇସୁକୁ।
ଜେଜେ,
ହଉ ହଉ।
ମୁଁ ଆସୁଛି ଜେଜେ, ଟ୍ରେନ ଟାଇମ ହେଇଗଲାଣି, ଡେରି ହେଇଯିବ।
ଏ, ମୁଁ ଜଗନ୍ନାଥଙ୍କୁ ଡାକୁଛି, ତୁ ଇଣ୍ଟରଭ୍ୟୁରେ ନିଶ୍ଚୟ ପାସ୍ କରିବୁ।
ଜେଜେ, ସେତିକି ଯଦି ହେଇଯିବ ନା, ମୁଁ ପୁରା ତମକୁ ପୁରା ଝୁଲେଇ ଦେବି।
ଏ, ବାବା, ଶୁଣ ଶୁଣ, ସେ ଝିଅ ଘର ଆଡେ ଜମା ଯିବୁନି, ଫେରିଲା ବେଳେ ଯିବୁ।
କୋଉ ଝିଅ କଥା କହୁଛ? ମୁଁ ତ କାହିଁ କିଛି ବୁଝିପାରୁନି।
ଏ, ତୁ ବୁଝିପାରୁନୁ? ଏ ଶଳା ଟିକେ ଇଏ 24 ଘଣ୍ଟା ଫୋନଟାକୁ ଧରି ସେ ହନୁମାନ ମନ୍ଦିର ତଳେ କଣ କରୁଛୁ? ଆ କହିଲା ଶଳା, ମୁଁ ଜାଣି।
ଜେଜେ,
ଘରୁ ବାହାରିଲା ବେଳେ କାହିଁ ତାକୁ ଇଆଡୁ ସିଆଡୁ କହୁଛୁ କହିଲ? ଶୁଣ ଏଠିକା। ଆରେ ଠିକା, ହଁ, ଟଙ୍କା ଆଉ କଣ? ହଁ, ଯେତେ ଦେବି, ଯେତିକି ଅଛି ଧ, ଗଣି ନେଲେ କହିବୁ, ହେଲା? ଶୁଣୁ, କଲିକତାରେ ପହଞ୍ଚିଲେ ମତେ ଫୋନ କରିବୁ। କଣ ଖାଇଲୁ, କଣ ପିନ୍ଧିଲୁ, ସବୁ ଜଣେଇବୁ, ହେଲା? ଯା।
ଭାଇ, ମୁଁ କଣ ଛୋଟ ଛୁଆ ହେଇକି ଅଛି ଯେ ତମେ ମତେ ସବୁ କଥାରେ ଆକଟ କରୁଛ?
ଆରେ ଓମ୍, ତୁ ଆକାଶ ଠାରୁ ଯେତେ ଉପରକୁ ଗଲେ ବି ତୁ ମୋ ଛାତି ଭିତରେ ଅଛୁ ରେ। ତୁ ମୋ ଭାଇ ନୁହେଁ ରେ, ମୋ ଛାତିର କଲିଜା। ଆରେ, ମତେ ଏବେ ବି ଲାଗୁଛି ତୁ ମୋ ହାତ ଧରି ବାଟ ଚାଲୁଛୁ। ମନ ଦେଇ ପାଠ ପଢିବୁ, ହେଲା? ଶୁଣୁ, ନିଜ ଦେହରେ କେୟାର ନବୁ, ହେଲା?
ଜେଜେ, ମୁଁ ସେ ଝିଅ ପାଖକୁ ଯାଉଛି।
ଇରେ ଇସୁ, ସେ ଝିଅ କିଏ?
କିଏ? ସେ ମୋର ଜଣେ ବାନ୍ଧବୀ।
ଖାଲି ବାନ୍ଧବୀ ନା ଆଉ କିଛି?
କିଛି ନାହିଁ ଜେଜେ, କେବଳ ଫ୍ରେଣ୍ଡସିପ।
ଚୁପ୍ କର। ଇରେ ଶଳା, ସେ ଟୋକିକି ଦେଖିଲେ ମୋ ଲୋଭ ସମ୍ଭାଳି ହଉନି।
ନାଳୁଆ ବୁଢାଟା।
ଶଳା ନାଲି ଆମ୍ବ ଭଳି ହେଇଛି। ଦେଖ, ମତେ ଲାଗୁଛି ତୁ ମତେ କିଛି ଲୁଚଉଛୁ। ତମ ଦି ଜଣଙ୍କ ଭିତରେ କିଛି ଗୋଟେ ସମ୍ପର୍କ ଅଛି।
ହଁ ଡାଡ, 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 ବହୁତ ସୁନ୍ଦର ଫ୍ୟାମିଲି। କଣ କହିଲେ ଡାଡ? ତାଙ୍କ ଜେଜେ? ଡାଡ, ତାଙ୍କ ଜେଜେ ହଉଛନ୍ତି ସାକ୍ଷାତ ଠାକୁରଙ୍କ ଭଳି ମଣିଷ। ହଉ ଡାଡ, ମୁଁ ଏଥର ରଖୁଛି। ଠିକ ଅଛି, ବାଏ ବାଏ।
ଏ ମା ଅନନ୍ୟା।
ଜେଜେ।
ତମେ ଯଦି କିଛି ଖରାପ ନ ଭାବିବ, ତାହେଲେ ମୁଁ ଗୋଟେ କଥା ପଚାରିବି।
ପଚାରୁନାହାନ୍ତି।
ପଚାରିବି? ଆଚ୍ଛା ମା, କହିଲୁ, ତମ ଦି ଜଣଙ୍କ ଭିତରେ ସମ୍ପର୍କ କଣ?
ଆଁ? କହିଲେ ତ କିଛି ନାହିଁ, କେବଳ ଫ୍ରେଣ୍ଡସିପ। ପୁଣି ସେଇ କଥା ପଚାରୁଛ?
ଫ୍ରେଣ୍ଡସିପ?
ହଁ।
ବନ୍ଧୁତ୍ୱ?
ହଁ।
ଆଉ କିଛି ନାହିଁ ତ?
କିଛି ନାହିଁ।
ହଉ, ହେଇଥିବ ହେଇଥିବ ହେଇଥିବ।
ଜେଜେ ଖୁବ ସୁନ୍ଦର ଭାବେ ମିଛ କହି ଠକିଦେଲ ନା? ଆମ ଭିତରେ କଣ ଖାଲି ଫ୍ରେଣ୍ଡସିପ ଅଛି, ଆଉ କିଛି ବି ନାହିଁ?
ଦେଖ ଆନି।
ଦେଖ ଇସୁ, ମୁଁ ଆଜି ତମକୁ ସବୁ କଥା ଖୋଲିକି କହିଦେବି। ଲାଜ ସରମ ଆଜି ମୋ ପାଖରେ କିଛି ବି ନାହିଁ।
ଆନି, ଜେଜେ।
ଆରେ, ଜେଜେ ଚାଲିଗଲେଣି। ତେଣୁ ଏବେ ପ୍ରପୋଜ କରିବାରେ କିଛି ବି ଅସୁବିଧା ନାହିଁ। ଇସୁ, ଏ ଦେହ, ଏ ମନ ସବୁ ତମର। ହଁ ଇସୁ, ମୁଁ ତମକୁ ବହୁତ ଭଲ ପାଏ ଇସୁ। ମୁଁ ତମକୁ ବାହା ହେବା ପାଇଁ ଚାହେଁ। I love you, Ishu, I love you.
Hari ବୋଲ। ଇଏ ଚୋର ଧରା ପଡ଼ିବା ସାରିବା ପରେ ହରି। ଆଉ ଏଇରେ ଟୋକା, ଏଇରେ ଶଳା, ତମ ଦି ଜଣଙ୍କ ସମ୍ପର୍କ ଏତେ ବାଟ ଗଲାଣି, ତୁ ଶଳା ମତେ ଘଣ୍ଟାଏ ହେଲା ବେଙ୍ଗଳା ବୁଲଉଛୁ।
ବିଶ୍ୱାସ କର ଜେଜେ।
ଏ, ଆଉ କିଛି କହନା। ଏଠିକା ମୋ ଘରକୁ ଆ। ଏରେ ଶୁଣ, ଟ୍ରେନ କେବଳ ଷ୍ଟେସନରେ ଅଟକେ, ନହେଲେ ନାଲି ପତାକା ଦେଖିଲେ ଅଟକେ। ଏଇରେ, ମୁଁ ତତେ ସବୁଜ ପତାକା ଦେଖଉଛି। ଶଳା ଷ୍ଟେସନ ଆସିବାରେ ନାହିଁ, ମାରି ଯା।
ଜେଜେ, ତମେ ଯାହା ଭାବୁଛ ଠିକ ସେଇଆ ନୁହଁ।
ଏ ରୁହ, ତୁ ଆଉ କିଛି କହନା ମତେ। ଇଏ ତମ ଦି ଭାଇକି କହି କହି ତମେ କିଛି କଲନି।
ହଁ।
ମୁଁ ଯାଉଛି ରିପୋର୍ଟ ଆଣିବାକୁ। ଫେରିଲା ବେଳେ ତମ ଦି ଜଣଙ୍କର ବାହାଘର ଦିନଟା ସ୍ଥିର କରିଦେବି, ସ୍ଥିର କରିଦେବି।
ଜେଜେ। ଚାଲିଗଲା ଟଙ୍କା।
ଓ ହ୍ୟାଲୋ।
ଯୋଉ ରଙ୍ଗ ଅଛି ଆଜି ଅବିର, ସେଇ ରଙ୍ଗ ହବ କାଲି ସିନ୍ଦୁର। ଶିଖିରେ
କଣ ହେଲା? ଜେଜେ କଣ କହିଗଲେ ଶୁଣିପାରିଲ ତ?
ଜେଜେ ଯେମିତି ଜାଣିପାରୁନାହାନ୍ତି, ତମେ ବି କିଛି ଜାଣିପାରୁନ।
ମୋର କିଛି ଜାଣିବା ଦରକାର ନାହିଁ, ତମେ ଖାଲି ବାସ୍ ହଁ କହିଦିଅ।
କିଛି କହିପାରିବିନି।
ମାନେ?
କଣ କହିଲ?
ଆରେ ବାବା, ମୁଁ ଜାଣିଛି ତମେ କଣ କହିବ। ତମେ କହିବ ମୋ ରୋଜଗାର ନାହିଁ, ମୁଁ ବେକାର ଅଛି, ମୋ ଭାଇ ମୋ ଉପରେ ଡିପେଣ୍ଡ କରୁଛି, ତା ଦେହରେ ପୁଣି ଜେଜେଙ୍କ କଥା ବୁଝୁଛି, ମୁଁ ଘରର ମୂଳଦୁଆ ସମ୍ବଳ, ବାସ୍ ଏଇଆ ତ?
ଖାଲି ସେତିକି ନୁହେଁ।
ଆଉ କଣ?
ଆଉ ଗୋଟେ କଥା ଜାଣିଲେ ତମ ପାଦ ପଛକୁ ଘୁଞ୍ଚିଯିବ।
ଇସୁ, ଯୋଉ ପାଦ ତମ ପାଦ ସହିତ ପାଦ ମିଶେଇ ବାଟ ଚାଲିବାକୁ ଶପଥ କରିଛି, ସେ ପାଦ ଆଉ କେବେ ବି ପଛକୁ ଫେରିବନି ଇସୁ।
ନା, ସମସ୍ତଙ୍କ ଠାରୁ ଆଗରେ।
ମୁଁ ସିନା ପାଠରେ ଆଗେଇ ଯାଇଛି, ହେଲେ ଖେଳରେ ନୁହଁ।
ଆଉ?
ଏବେ ସାଙ୍ଗ ପିଲାଙ୍କ ସହିତ ଦୌଡୁଥିଲି, ଧଇଁ ସଇଁ ଲାଗିଲା, ମୁଣ୍ଡ ଘୁରେଇ ଦେଲା, ମୁଁ ବହୁତ ପଛରେ ପଡ଼ିଗଲି।
ସେ କିଛି ନୁହଁ, ସବୁ ଠିକ ହେଇଯିବ। ଶୁଣ, ତୁ ଘରେ ଯା, ରେଷ୍ଟ ନବୁ, ସବୁ ଠିକ ହେଇଯିବ। ହେଲା ବାବା, ଯୋଉ ଗୀତଟା ଶୁଣେଇଥିଲି ଗାଇ ଟିକେ।
ମୁଁ କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି। କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି।
ଇସୁ, କିଏ ମୁନା କିଏ?
ସେ ମତେ ବାବା ଡାକି ସାରିଲା ପରେ ତମେ କଣ କିଛି ବୁଝିପାରୁନ? ମୁନା ହଉଛି ମୋ ପୁଅ। ତା ମା ହାର୍ଟଷ୍ଟ୍ରୋକରେ ମରିଯିବା ପରେ ଏଇ ମୁନାକୁ ମୁଁ ଏଇ ହାତରେ କୋଳେଇ କାଖେଇ ମଣିଷ କରିଛି। ମୁଁ ବିବାହିତ, ମୋର ଜଣେ ପୁଅ ଅଛି। ଏସବୁ କଥା ଜାଣି ସାରିଲା ପରେ ତମେ କଣ ମତେ ବିବାହ କରିବ?
ଯଦି ମୁଁ ହଁ କହେ?
ଆନି!
ହଁ ଇସୁ, ମୁଁ ତମକୁ ବାହା ହବାକୁ ଚାହେଁ। ମୁଁ ମୁନାର ମା ହବାକୁ ଚାହେଁ। ଇସୁ, ତମେ କିଛି କହୁନ କାହିଁକି? ମୁଁ ସତ କହୁଛି ଇସୁ। ନଈ ବଢିଲା ବେଳେ ବନ୍ଧ ବାଡ଼ ମାନେ, ହେଲେ ବନ୍ୟା ହେଲେ କିଛି ବି ମାନେନି। ଆଜି ମୋ ମୁନାର ମା ହବା ପାଇଁ ବନ୍ୟା ହେଇ ବହି ଯାଉଛି। ଇସୁ, ପ୍ଲିଜ, ଇସୁ, ପ୍ଲିଜ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ତମେ ମତେ ମନା କରନି ଇସୁ। ମତେ ମୁନାର ମା ହବା ପାଇଁ ସୁଯୋଗ ଦିଅ ଇସୁ। ମତେ ମୁନାର ମା ହବା ପାଇଁ ସୁଯୋଗ ଦିଅ।
କେମିତି ରାଜି ହେଇଯିବି? ବନ୍ୟା ଯଦି ମୋ ଘରଟାକୁ ଭସେଇ ଦିଏ, ଭଉଟା ଯଦି ମୋ ମୁନାଟାକୁ ମାରିଦିଏ?
ବନ୍ଦ କର, ବନ୍ଦ କର ଏସବୁ, ବନ୍ଦ କର ଏସବୁ।
କାଲି ତମକୁ ବିବାହ କଲେ ତମ କୋଳକୁ ଆଉ ଜଣେ ଆସିବ, ତମକୁ ମା ଆଉ ମତେ ବାପ ବୋଲି ଡାକିବ। ବାପା ହିସାବରେ ମୁଁ ସିନା ନିଜକୁ ବିଭକ୍ତ କରିପାରିବି, ହେଲେ ତମେ ପା ସାବତ ମା, ତମେ କଣ ନିଜକୁ ସମାନ ଭାବରେ ବାଣ୍ଟି ପାରିବ?
ତାମାନେ ତମେ ମତେ ଅବିଶ୍ୱାସ କରୁଛ?
ତମକୁ ଅବିଶ୍ୱାସ କରୁନି ଆନି, ତମ କୋଳକୁ ଅବିଶ୍ୱାସ କରୁଛି, ତମ ମା ପଡ଼ିଆକୁ ଅବିଶ୍ୱାସ କରୁଛି।
ମୁଁ ଯଦି କେବେ ମା ନ ହୁଏ, ମୁଁ ତମକୁ କଥା ଦଉଛି ଇସୁ, ମୁଁ କେବେ ବି ମା ହବାକୁ ଚେଷ୍ଟା କରିବିନି। ମୁଁ ମୋ ମୁନା ପାଇଁ ସବୁଦିନ ପାଇଁ ମୋ କୋଳ ଖାଲି ରଖିବି।
ଆରେ, କେମିତିକା ଝିଅ ତମେ? ପ୍ରତ୍ୟେକ ନାରୀ ବିବାହ କରିସାରିଲା ପରେ ମା ଡାକ ଶୁଣିବାକୁ ଲୋଭ କରନ୍ତି। କାଲିର ସେ ଲୋଭ ତମକୁ ଗିଳି ନ ପକେଇବ, ସେ କଥା କିଏ କହିବ?
ଇସୁ, ତମେ ମୋ କଥା ବୁଝୁନ କାହିଁକି? ଇସୁ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
ତମ ସୁଖ ପାଇଁ ମୋ ମୁନା ଆଖିରେ ମୁଁ ଲୁହ ଦେଇପାରିବିନି। ତମେ ମତେ ଭୁଲି ଯାଅନି। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ମତେ ଭୁଲି ଯାଅ। ମୁଁ କେବେ ବି ରାଜି ହେଇପାରିବି, କେବେ ରାଜି ହେଇପାରିବିନି। ତମ ସୁଖ ପାଇଁ ମୋ ମୁନା ଆଖିରେ ମୁଁ ଲୁହ ଦେଇପାରିବିନି। ତା ଆଖିରୁ ଲୁହ ବହିଲେ ମୋ ଘର ଭାସିଯିବ, ମୁଁ ଭାସିଯିବି। ଏତେ ଦୂରକୁ ଭାସିଯିବି ଯେ ମତେ କୂଳ କିନାରା କିଛି ବି ମିଳିବନି, କିଛି ମିଳିବନି, ମତେ କିଛି ମିଳିବନି। ମୋ ଆନି ପଛେ ମୋ ଉପରେ ଅଭିମାନ କରୁ, ଗାଳି ଦଉ, ହେଲେ ତା ପାଇଁ ମୋ ମୁନାକୁ ମୁଁ କେବେ ଦୁଃଖ ଦେଇପାରିବିନି, କେବେ ଦୁଃଖ ଦେଇପାରିବିନି, କେବେ ନୁହଁ, କେବେ ଦେଇପାରିବିନି, କେବେ ଦେଇପାରିବିନି, କେବେ ଦେଇପାରିବିନି।
ତମେ କିଛି କହୁନ କାହିଁକି ଜେଜେ? ରିପୋର୍ଟ ପାଇଁ ଯାଇଥିଲ ପା, କୁହ।
ମୋ ମୁନା ହାର୍ଟରେ ଗୋଟେ କଣା ହେଇଯାଇଛି। ଡାକ୍ତର କହୁଛନ୍ତି ଅପରେସନ ନହେଲେ ମୋ ମୁନାଟା।
ବନ୍ଦ କର ଜେଜେ, ବନ୍ଦ କର। ମୁନା ମୋରି ଆଇସା ନେଇ ବଞ୍ଚିବ। ମୁଁ ତାକୁ ବଞ୍ଚେଇବି, ବଞ୍ଚେଇବି ମୁଁ ତାକୁ।
ପାଇଁ 6 ଲକ୍ଷ ଟଙ୍କା ଦରକାର। ଏତେ ଟଙ୍କା ତୁ ଆଣିବୁ କୋଉଠି ରେ ଇଶୁ?
ଜେଜେ, ରାସ୍ତା ପାଖ ଘରଟା ବିକିଦେଲେ ହୁଅନ୍ତାନି? ସେଥିରେ ଓମର ଭାଗ ଅଛି। ଜେଜେ, ଠାକୁରଙ୍କର ଜମିଟା ବିକିଦେଲେ ହୁଅନ୍ତାନି?
ଆରେ, ସେଥିରେ କଣ ଓମର ଭାଗ ନାହିଁ?
ଆରେ, କେମିତି ବଞ୍ଚେଇବି ମୋ ମୁନାକୁ? କେମିତି ବଞ୍ଚେଇବି ଜେଜେ? ମୋ ମୁନାର କିଛି ହେଇଯାଏ, ସତ କହୁଛି ଜେଜେ, ମୁଁ ସତ କହୁଛି, ମରିଯିବି ଜେଜେ, ମରିଯିବି ମୁଁ।
ବାପା, ବାପା, ମୋ ଛାତି ପଡି ଯାଉଛି ବାପା। ବାପା, ମୁଁ ଠିକ ଭାବରେ ନିଶ୍ୱାସ ନେଇପାରୁନି। ବାପା। ବାପା, ମତେ ଶୀଘ୍ର ଡାକ୍ତରଖାନା ନେଇ ଚାଲ ବାପା, ନହେଲେ ମରିଯିବି ବାପା।
ତୋର କିଛି ହବନି ମୁନା, ତୋର କିଛି ହବନି ମୁନା। ଜେଜେ, କଣ କରିବା ଜେଜେ? ମୁନାକୁ ଡାକ୍ତରଖାନା ନେଇଯିବା। ଚାଲ ଚାଲ ଜେଜେ, ଚାଲ ଚାଲ।
ସକାଳୁ ସକାଳୁ ସଞ୍ଜ ଆସିଲା,